ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର 15-16 ମାସ ରହିସାରିଲାଣି। ମୁଁ ବିଜେପି ସରକାରକୁ ବିରୋଧ କରୁଛି କି ସମର୍ଥନ କରୁଛି, ସେ ପ୍ରସଙ୍ଗ ନୁହେଁ। ମୁଁ କିଏ ସେ? ମୁଁ ଗୋଟେ ଛାର ଲୋକଟେ। ମୁଁ କଣ ସମର୍ଥନ କଲେ ସରକାର ବଦଳିଯିବ ନା ମୁଁ ବିରୋଧ କଲେ ସରକାର ଭାଙ୍ଗିଯିବ? ସେମିତି କିଛି ନୁହେଁ ନା। ଆମେ କିଛି ସଚେତନ, ମୁଁ ନିଜକୁ ସଚେତନ ବୋଲି ଭାବେ, ଯେହେତୁ ଲୋକଙ୍କ ପ୍ରସଙ୍ଗ, ଲୋକଙ୍କ କଥା, ଲୋକଙ୍କ ଜନଜୀବନ ସହିତ ମୁଁ ରହିଛି। ମୋର ଉଦ୍ବେଗ ରହିଛି ରାଜ୍ୟ ପ୍ରତି, ରାଜ୍ୟର ବିକାଶ ପ୍ରତି। କାହିଁ ବିକାଶ ହଉନି? ଯେତେବେଳେ ଅଲଗା ରାଜ୍ୟ ଆମେ ଦେଖୁଛୁ ଆଉ ଆମ ରାଜ୍ୟକୁ ତୁଳନା କରୁଛୁ, ଆମକୁ କୋଉଠି ନା କୋଉଠି ଟିକେ ଦୁଃଖ ଲାଗେ। ନବୀନ ବାବୁଙ୍କ ସରକାର ବହୁତ କିଛି କରିଛି, ଆମେ ଅସ୍ୱୀକାର କରୁନୁ। ବହୁତ କିଛି କରିଛି। କରିଛି ମାନେ ଦୟା କରିନାହାନ୍ତି। ଯୋଉମାନେ କହୁଛନ୍ତି ଯେ କରିଛି ବୋଲି, ମୁଁ ମୋ ନିଜକୁ ମଧ୍ୟ ରେକ୍ଟିଫାଏ କରୁଛି। ପ୍ରତି ସରକାରର କାମ ହେଲା କରିବା, ଲୋକଙ୍କ ପାଇଁ କି ସଡ଼କ କରିବା, ଲୋକଙ୍କ ପାଇଁ କି ହସ୍ପିଟାଲ କରିବା, ଲୋକଙ୍କ ପାଇଁ ପାନୀୟ ଜଳର ସୁବିଧା କରିବା, ଲୋକଙ୍କ ପାଇଁ କି ଚିକିତ୍ସା ସେବା କିପରି ନିରନ୍ତର ଭାବେ ସେ ପାଇପାରିବ ସେ କାମ କରିବା, ତାକୁ ନିଯୁକ୍ତି ଦେବା, ତାର ପ୍ରତିପୋଷଣ କରିବା, ଏସବୁ ସରକାରଙ୍କର ଦାୟିତ୍ୱ। ଆଉ ମୁଁ ସଡ଼କଟେ କରିଦେଇ ଯଦି ବାହା ବାହା ନେବି ଯେ ମୁଁ ସଡ଼କଟେ କରିଦେଲି, ତାକୁ ଦି ଥାପଡ଼ ଦେବା କଥା। ସଡ଼କଟେ କରିବା ତମ ଦାୟିତ୍ୱ। ତମକୁ ଆମେ ଭୋଟ ଦେଇଛୁ, ତମେ ସଡ଼କ କରିବେ। ତମ ଭୋଟ ଦେଇଛୁ, ତମେ ଆମ ଗାଁରେ ସ୍କୁଲ ନାହିଁ, ସ୍କୁଲ ବସେଇବ। ଆମ ପିଲାଙ୍କ ପାଠ ପଢା ପାଇଁ କି ତମେ ବ୍ୟବସ୍ଥା କରିବ। ତମେ ଆମ ଗାଁରେ ସେତୁ ନାହିଁ, ଆମେ ପାଣିରେ ପଶିକି ଯାଉଛୁ, ତମେ ଆମ ପାଇଁ କି ବ୍ରିଜ ତିଆରି କରିବ। ଆଉ କରିଦେଇକି ଦୟା କେହି କାହା ପାଇଁ କରିନାହାନ୍ତି। ସେ ଚାପ୍ଟରକୁ କ୍ଲୋଜ କରିବା, କାରଣ ଆମେ ଏକ ବୃହତ୍ତର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୁଁ ଯାଉଛି। ତେଣୁ ଯୋଉମାନେ କହୁଛନ୍ତି ଯେ 24 ବର୍ଷରେ ନବୀନ ପଟ୍ଟନାୟକ ବହୁତ କିଛି କରିଥିଲେ ବୋଲି, ଗୋଟେ 24 ବର୍ଷ ଗୋଟେ ହଉଛି ଲମ୍ବା ସମୟ। ପିଲା ଜନ୍ମ ହେଇଥିଲେ 24 ବର୍ଷରେ ଯୁବାନ ହେଇଯିବ, ବାହା ହେବା ବୟସ ଗୋଟେ କମ ସମୟ ନୁହେଁ। ଆଉ ଯଦି ସରକାର କରିବେନି, ଆଉ କରିବ କିଏ? ସେ ତାଙ୍କ ଦାୟିତ୍ୱ ସେ କରିଛନ୍ତି। ଏବେ ଫେରିବା 24 ବର୍ଷ ପରେ ଯୋଉ ନୂଆ ସରକାରଟି ଆସିଲା, ମୋହନ ଭାଇଙ୍କ, ମୋହନ ସାରଙ୍କର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର। ସେ ସରକାରରେ ଦକ୍ଷତା ଆହୁରି ଲୋକଙ୍କ ଏକ୍ସପେକ୍ଟେସନ ତାପରେ ଅଧିକ ରହିବା କଥା। କାରଣ ନବୀନ ବାବୁ ଯୋଉ ଷ୍ଟେଜକୁ ସରକାରଙ୍କ କାମ ସବୁ ନେଇଯାଇଥିଲେ, ଅନେକ କାମ 90%, 95%, 97% completion ରେଟରେ ଥିଲା। ସେଥିରେ ଖାଲି ମୁଣ୍ଡି ମାରିବା କାମ ଥିଲା ଏ ସରକାରର। ମୁଣ୍ଡି ଅଟୋମେଟିକାଲି କାମ ଆରମ୍ଭ ହେଇଛି ମାନେ କାମ ସରିବ। ତାଳଟିଏ ଉପରୁ ପଇଲା, ତଳେ ପଡିବନି ଆଉ କଣ ଅଟକି ଯିବ? ତେଣୁ ସରକାର ବାହାବା ନଉ ଯେ ସେ ସରକାର ଅଧା ଛାଡିଥିଲା, ଆମେ କଲୁ। କିନ୍ତୁ ପ୍ରକୃତରେ 15-16 ମାସରେ ଏ ସରକାର ଉପଲବ୍ଧି କଣ? ଯୋଡ଼ିଏ, ମୁଁ ସବୁବେଳେ କୁହେ, ଯୋଡ଼ିଏ ଟୁଲ ଉପରେ, ଯୋଉ ଗୋଟେ ଭଙ୍ଗା ଟୁଲଟେ, ତାର ଯୋଡ଼ିଏ ଗୋଡ, ଗୋଟିଏ ସୁଭଦ୍ରା, ଗୋଟିଏ ହଉଛି କିଷାନ ପାଇଁକି ଯୋଉ MSP ବଢାଗଲା ବା ଧାନର କ୍ରୟ ମୂଲ୍ୟ ସରକାର ବଢେଇଲେ ଚାଷୀଙ୍କ ପାଇଁକି, ଯୋଡ଼ିଏ ଗୋଡ। ସେଇ ଯୋଡ଼ିଏ ଗୋଡରେ ସରକାର ଛିଡା ହେଇଛନ୍ତି, ଗୋଟିଏ ସୁଭଦ୍ରା ଆଉ ଗୋଟିଏ ଚାଷୀ। ସେଇ ଯୋଡ଼ିକୁ ଛାଡିଦେଲେ ଆଉ ଏ ସରକାର କଣ କରିଛି? 15 ମାସ ହେଇଗଲା। ଆମେ 2 ମାସ, 3 ମାସ, 4 ମାସ ସରକାରଙ୍କୁ ଗୋଟେ କ୍ରେଡିଟ ଲାଇନ ଦେଇପାରୁ ଯେ ସରକାର ନୂଆ ଆସିଛନ୍ତି, ବୁଝିବା ପାଇଁ ସମୟ ଲାଗିପାରେ, ବର୍ଷେ ଦିଅନ୍ତୁ। କିନ୍ତୁ ଆଉ 6 ମାସ ତ ସରକାରଙ୍କୁ ଆକାଉଣ୍ଟେବିଲିଟି ନେବାକୁ ପଡିବ ନା। ଆଉ ଅନେକ ବନ୍ଧୁ ମତେ ପଚାରନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପରେ କାହାକୁ ଆପଣ ଫିଲ୍ କରନ୍ତି ଯେ ଜଣେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ବୋଲି? ମୁଁ ନବୀନ ବାବୁଙ୍କୁ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଗଣେନି। ମୁଁ ମୋର ଉତ୍ତର କହୁଛି, ମୁଁ ନବୀନ ବାବୁ ବାଇ ଭର୍ଚ୍ୟୁ, ବାଇ ଲକ୍, ତାଙ୍କ କର୍ମଫଳ ସକାଶେ ସେ ଓଡ଼ିଶାରେ 24 ବର୍ଷ ବା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଭଲ ମୁଖ୍ୟମନ୍ତ୍ରୀ ବୋଲି ମୁଁ କହୁନି। ଭଲ ମୁଖ୍ୟମନ୍ତ୍ରୀ ମୁଁ ନବକୃଷ୍ଣ ଚୌଧୁରୀଙ୍କୁ କହିବି, ଭଲ ମୁଖ୍ୟମନ୍ତ୍ରୀ ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ କହିବି, ଭଲ ମୁଖ୍ୟମନ୍ତ୍ରୀ ମୁଁ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଆପାତତଃ କହିପାରେ। ଭଲ ମୁଖ୍ୟମନ୍ତ୍ରୀ ଯିଏ ତେଲ ମାରୁଛନ୍ତି ନବୀନ ପଟ୍ଟନାୟକର, ସିଏ କହିବେ ଯେ ନବୀନ ପଟ୍ଟନାୟକ ବଢିଆ ମୁଖ୍ୟମନ୍ତ୍ରୀ, ବଢିଆ ମୟୂର ଚୂଳ, ବଢିଆ। ନବୀନ ବାବୁ ଭଲ ପ୍ରଶାସକ ହେଇପାରନ୍ତି। ଭଲ ମୁଖ୍ୟମନ୍ତ୍ରୀ ହବା, ଭଲ ପ୍ରଶାସକ ହବା ମଧ୍ୟରେ ବି ଦିଟା ଫରକ ରହିଛି। A good administrator will be a good chief minister.
ସେ ଠିକ ସେ ବାକ୍ୟ ସମାନ ବା ସମାନ ଦେଇକି ଭଲ ପ୍ରଶାସକ ସମାନ ଭଲ ମୁଖ୍ୟମନ୍ତ୍ରୀ ଠିକ ନୁହେଁ। ଭଲ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପରି ଲୋକ ହଉଛନ୍ତି ଭଲ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକଙ୍କ ପରି ଲୋକ ବି ଭଲ ମୁଖ୍ୟମନ୍ତ୍ରୀ। ଜାନକୀ ବାବୁ ବି ପାରୁ ପର୍ଯ୍ୟନ୍ତ ଭଲ ମୁଖ୍ୟମନ୍ତ୍ରୀ କୁହାଯାଇପାରେ। ବର୍ତ୍ତମାନ ଏଥିରେ ମୋହନ ମାଝୀଙ୍କ, ଆମେ ନବୀନ ପଟ୍ଟନାୟକଙ୍କ ପରେ ଯେତେବେଳେ ମୋହନ ମାଝୀଙ୍କୁ ଦେଖୁଛୁ, ଓଡ଼ିଶାର କେନ୍ଦ୍ରୀୟ ଯୋଉମାନେ ନେତୃତ୍ୱ ଅଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଯୋଉ ହାଇକମାଣ୍ଡ ଯାହାକୁ କୁହାଯାଏ, ବିଜେପି ହଉ, କଂଗ୍ରେସ ହଉ, ଜନତା ଦଳ ହଉ, ସେମାନେ ସବୁବେଳେ ଭାବନ୍ତି ଓଡ଼ିଶା ଗୋଟେ ଆଦିବାସୀ ବହୁଳ ରାଜ୍ୟ। ନୋ ଡାଉଟ ଓଡ଼ିଶାରେ ଆଦିବାସୀ ବହୁଳ ବା 40% ଆଦିବାସୀ ରହୁଛନ୍ତି, କିନ୍ତୁ ବାକି 60% ଆଦିବାସୀ ନୁହନ୍ତି, ସେମାନେ ଅଣ ଆଦିବାସୀ। କିନ୍ତୁ ଏଇ କଥାଟା କେନ୍ଦ୍ରୀୟ ନେତୃତ୍ୱ ମାନେ ବୁଝନ୍ତିନି। ସେମାନେ ଭାବନ୍ତି ଯେ ଆଦିବାସୀ ଲୋକଙ୍କୁ ଚିଫ ମିନିଷ୍ଟର କରାଗଲେ ସେଇ ଭୋଟ ବ୍ୟାଙ୍କଟା ତାଙ୍କ ଦଳ ପାଖରେ କୋଉଠି ଯେମିତି ଲାଖ ଭଳିଆ ନାଖିକି ରହିବ, ପାନରେ ଚୂନ ଯେମିତି ନାଖିକି ରୁହେ, ସେଇ ଭୋଟ ବ୍ୟାଙ୍କଟା ନାଖିକି ରହିବ। କିନ୍ତୁ ସବୁବେଳେ ତାର ବୁମେରାଙ୍ଗ ହୁଏ, କେବେ ନାଖିକି କୋଉ ଦଳରେ ରୁହେନି। ତେଣୁ ମୋହନ ଭାଇ ଭଲ ଲୋକ, ସବୁ ଠିକ ଅଛି, କିନ୍ତୁ ଗୁଡ ଆଡମିନିଷ୍ଟ୍ରେଟର ହବା ପାଇଁ କି, ଦକ୍ଷ ପ୍ରଶାସକ ହବା ପାଇଁ କି, ଯେତେବେଳେ ମତେ ପଚାରନ୍ତି ନବୀନ ବାବୁଙ୍କ ପରେ ଆପଣ କାହାକୁ ଆଶା କରୁଥିଲେ ମୁଖ୍ୟମନ୍ତ୍ରୀ ହେଇଥିଲେ ଓଡ଼ିଶାର ଗୋଟେ ମାନେ ଆମେ ଇଏ, ମୋହନ ବାବୁ ଠିକ ଅଛି ତାଙ୍କ ଜାଗାରେ, ମୁଁ ସେ ବାବଦରେ କମେଣ୍ଟ କରିବାକୁ ଚାହୁଁନି। ମୁଁ ଭାବେ ଧର୍ମେନ୍ଦ୍ର ବାବୁଙ୍କର ସବୁ ଯୋଗ୍ୟତା ଥିଲା ଜଣେ ଭଲ ମୁଖ୍ୟମନ୍ତ୍ରୀ ହବା ପାଇଁ। ମୁଁ ଏବେ ବି ଭାବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଧର୍ମେନ୍ଦ୍ର ପ୍ରଧାନ ହେଇଥାନ୍ତେ, ତ ସ୍ଥିତି ଆଉ କିଛି ଭିନ୍ନ ହେଇଥାନ୍ତା। ରାଜ୍ୟରେ ବିଜେପି କୁ ଉତ୍ଥାନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଅବଦାନ ଅଛି, ତାକୁ କେହି ଅସ୍ୱୀକାର କରିପାରିବେନି। ନୋ ବଡି, କେହି ବି। ବିଜେପିର ଉତ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ବା ମୁକୁ ଭାଇଙ୍କର ଯୋଉ ଅବଦାନ ରହିଛି, ତାକୁ କେହି ଅସ୍ୱୀକାର କରିପାରିବେନି। ଯୋଉ ଆଜି ବିଜେପି କ୍ଷମତାରେ ଅଛି, ତାର ସମ୍ପୂର୍ଣ୍ଣ ଶ୍ରେୟ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ।